ପାର୍ଟିରେ ଥିବା ବିବାଦ ପୂର୍ଣ୍ଣଚ୍ଛେଦ ପଡ଼ୁନାହିଁ, କାହିଁକିନା ଆପଣ ଦେଖୁଥିବେ ଯେ ଗତ କିଛି ଦିନ ହେଲା ଗୋଟିଏ କଥା ଚାଲିଛି, ଚର୍ଚ୍ଚା ଚାଲିଛି ଯେ ଯାତ୍ରା ପାର୍ଟିରେ ଥିବା ମାଲିକ ଏବଂ କଳାକାରମାନଙ୍କ ଭିତରେ ଯେଉଁ ବିବାଦ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି ଏବଂ ଇଏ ବର୍ତ୍ତମାନ ଉଗ୍ର ରୂପ ଧୀରେ ଧୀରେ ନେବାକୁ ଲାଗିଲାଣି। କାରଣ ଗତ କିଛି ଦିନ ତଳେ ଦେଖିବା, ଯେତେବେଳେ ଯାତ୍ରା ପାର୍ଟିର ମାଲିକମାନେ ସମସ୍ତେ ଏକତ୍ରିତ ହେଇଥିଲେ, ଏକ ଆଲୋଚନା ହେଇଥିଲା ଗୋଟେ ହୋଟେଲ ଭିତରେ, ସମାନ ଘଟଣା ଦେଖିବାକୁ ମିଳୁଛି। ଏବଂ ଇଏ ଦେଖୁଥିବେ ତାର ଦୃଶ୍ୟ ଆମେ ଦେଖାଉଛୁ, ଇଏ ହେଉଛି ତାର ଦୃଶ୍ୟ। କେଉଁଠି ନା କେଉଁଠି ମୁଁ ସହଯୋଗ କହିବି ସେ ଦେଖେଇବାକୁ। ବର୍ତ୍ତମାନ କଳାକାର ସମସ୍ତେ ଆସି ଏକାଠି ହେଲେଣି ଏବଂ ଆଲୋଚନା କରିବାର ଭିତରେ ଇଏ ହେଉଛି ଆମେ ତାର ତାଜା ଦୃଶ୍ୟ ଦେଖାଉଛୁ। କେଉଁଠି ନା କେଉଁଠି ଯେଉଁ ଯାତ୍ରା କଳାକାର ଅଛନ୍ତି, ନରୀ ପଣ୍ଡାଙ୍କଠୁ ଆରମ୍ଭ କରି ନମିତା ଏବଂ ଅନେକ କଳାକାର, ବାପି ପଣ୍ଡା, ଦୈତାରୀ ପଣ୍ଡା ଏବଂ ବରିଷ୍ଠ କଳାକାର ମଧ୍ୟ ଆସି ଏକାଠି ହେଲେଣି। ଏଠି ଏକ ପ୍ରକାର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ଆଲୋଚନା ହେବ। କିନ୍ତୁ ବଡ଼ କଥା ହେଉଛି, ଯେଉଁ ଯାତ୍ରା ବିବାଦ ବର୍ତ୍ତମାନ ତେଜୁଥିଲା ଯେ ପୂର୍ବରୁ ଯେଉଁ ନରୀ ପଣ୍ଡାଙ୍କ ଅଗ୍ରିମ ଟଙ୍କାକୁ ନେଇ ଏବଂ ତାଙ୍କର ଯେଉଁ ତୁଳସୀ ପାର୍ଟିର ଯିଏ ମାଲିକ ଅଛନ୍ତି ଧଳବାବୁ, ସିଏ କେଉଁଠି ନା କେଉଁଠି ମାଡ଼ ମାରିବା ନେଇ ଏକ ସଙ୍ଗୀନ ଅଭିଯୋଗ ଚାଲିଥିଲା। ତାହା ବର୍ତ୍ତମାନ ଗଣମାଧ୍ୟମରେ ଯେତେବେଳେ ଚର୍ଚ୍ଚା ଚାଲିଥିଲା, ତାର ମଧ୍ୟ ଧୀରେ ଧୀରେ ସେ ଜିନିଷକୁ ନେଇ ବର୍ତ୍ତମାନ ଉଗ୍ର ରୂପ ଧୀରେ ଧୀରେ ନେଲାଣି। ଏବଂ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଆପଣ ପୂର୍ବରୁ ଦେଖିଥିବେ ଯାତ୍ରା ପାର୍ଟିର ମାଲିକମାନେ ଏକତ୍ରିତ ହେଇଥିଲେ ଏବଂ ବୈଠକ ବସିଥିଲେ। କିନ୍ତୁ ଏବେ ବର୍ତ୍ତମାନ ଦେଖିବାକୁ ମିଳୁଛି ଯାତ୍ରା ଯେହେତୁ କଳାକାର ଅଛନ୍ତି, ବିଭିନ୍ନ ପାର୍ଟିର କଳାକାର ସମସ୍ତେ ଏକତ୍ରିତ ହେଲେଣି। ବର୍ତ୍ତମାନ ଆସି ସେମାନଙ୍କ ଭିତରେ ଗୋଟେ ଆଲୋଚନା ଚାଲିବ, ଗୁରୁତ୍ୱପୂର୍ଣ୍ଣ ବୈଠକ। କେଉଁ ବିଷୟରେ ତାହା ବର୍ତ୍ତମାନ ମଧ୍ୟ ସ୍ପଷ୍ଟ ହୋଇନାହିଁ। କିନ୍ତୁ ବଡ଼ କଥା ହେଉଛି ଯେ ଗୋଟିଏ ପରେ ଗୋଟିଏ କଳାକାର ଆସୁଛନ୍ତି। ଇଏ ହେଉଛି ଭୁବନେଶ୍ୱର, ଆମେ ତାଜା ଦୃଶ୍ୟ ଆମେ ଦେଖାଉଛୁ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରେ ଏକ ହୋଟେଲରେ ବର୍ତ୍ତମାନ ଏକ ବୈଠକ ଆଲୋଚନା ହେବ, ବୈଠକ ହେବ। ବୈଠକ ମାଧ୍ୟମରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ହେବ ଏବଂ ଯେଉଁ କଳାକାର ଏବଂ ଯେଉଁ ମାଲିକ ଅଛନ୍ତି ତାଙ୍କ ଭିତରେ ଯେଉଁ ବିବାଦ ରହିଛି ତାର ମଧ୍ୟ ପୂର୍ଣ୍ଣଚ୍ଛେଦ ଯେତେବେଳେ ପଡ଼ିପାରୁନାହିଁ, ତାହା ମଧ୍ୟ ନେଇ ଏକ ପ୍ରକାର କଳାକାର ସମସ୍ତେ ଏକାଠି ହେଉଛନ୍ତି ଏବଂ ବର୍ତ୍ତମାନ କଳାକାରମାନେ ଏକାଠି ହୋଇ ବର୍ତ୍ତମାନ ଇଏ ଏକ ପ୍ରକାର ଆଲୋଚନା କରିବେ। କାହିଁକିନା ଆପଣ ଜାଣିଥିବେ ଗତ କିଛି ଦିନ ତଳେ ଯେଉଁ ଯାତ୍ରାକୁ ନେଇ ବିବାଦ ମୁଣ୍ଡ ଟେକିଥିଲା ଏବଂ ଆପଣମାନେ ଜାଣିଥିବେ ପୀୟୁଷଙ୍କ କଥାକୁ ନେଇକି, ଯେତେବେଳେ ପୀୟୁଷ ଗୋଟିଏ ଯାତ୍ରା ପାର୍ଟିରେ କାର୍ଯ୍ୟ କରୁଥିବା ବେଳେ ଅନ୍ୟ ଏକ ଯାତ୍ରା ପାର୍ଟିରୁ ଅଗ୍ରିମ ଟଙ୍କା ନେଇଥିଲେ, ତାହା ମଧ୍ୟ ଗଣମାଧ୍ୟମକୁ ଆସିଥିଲା, ତାହା ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା। ପରେ ପରେ ନରୀ ପଣ୍ଡାଙ୍କ କଥା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଏହାରି ପରେ ଗୋଟିଏ ପରେ ଗୋଟିଏ ଯାତ୍ରା କଳାକାର ପାର୍ଟି ଫିଟାଇବାକୁ ବାହାରିଲେଣି। ଏବଂ ଯେତେବେଳେ ନମିତାଙ୍କ କଥା କହିବା ଏବଂ ନରୀ ପଣ୍ଡା କଥା କହିବା ଏବଂ ଅନେକ କଳାକାର ମଧ୍ୟ ସାମ୍ନାକୁ ଆସିଲେଣି, ସେମାନଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ଜାହିର ରହୁଛି, ସେମାନେ ମୁହଁ ଧୀରେ ଧୀରେ ଖୋଲିଲେଣି। ଏବଂ ବର୍ତ୍ତମାନ ଦେଖିବେ ଇଏ ଯେଉଁ ଏଠି ଏଇ ସ୍ଥାନରେ ବର୍ତ୍ତମାନ କଳାକାର ମାନେ ଏକାଠି ଗୋଟେ ପ୍ରକାର ମେଳି ଜମେଇଲେଣି ଏବଂ ଇଏ କେଉଁ ରୂପ ନେବ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ। କିନ୍ତୁ ବଡ଼ କଥା ହେଉଛି ଯେ ଆପଣ ମଧ୍ୟ ଏବେ ଜାଣୁଥିବେ ଯେ ଗତ 2 ଦିନ ହେଲା ଏକ ପ୍ରକାର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁ ଯାତ୍ରା ପାର୍ଟି ତୁଳସୀର ଯାତ୍ରା ମାଲିକ ଅଛନ୍ତି ଧଳବାବୁଙ୍କ ନାଁରେ ଏକ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ଯିଏକି ସୋନାଲି ପଣ୍ଡା ଯିଏ ଅଭିନେତ୍ରୀ ଅଛନ୍ତି ତାଙ୍କ ସ୍ୱାମୀ ମଧ୍ୟ ଏକ ସଙ୍ଗୀନ ଅଭିଯୋଗ ଆଣିଲେଣି। ଇଏ ଧୀରେ ଧୀରେ କେଉଁଠି ନା କେଉଁଠି ଏକ ପ୍ରକାର ଉଗ୍ର ରୂପ ନେଉଛି। ପ୍ରକୃତରେ ଯାତ୍ରାକୁ ନେଇ ଯେଉଁ ସାଧାରଣ ଜନତାଙ୍କ ମଧ୍ୟରେ ଏକ ଗୋଟେ ଆବେଗ ରହୁଥିଲା ବା ଉତ୍କଣ୍ଠା ରହୁଥିଲା, ଯାହାହେଲେ ଯାତ୍ରାକୁ ଗୋଟେ ସାମାଜିକ ନାଟକ ଥିଲା, ଆମେ ଦେଖିବାକୁ ପ୍ରସ୍ତୁତ ଥିଲୁ ବୋଲି, ବର୍ତ୍ତମାନ ତାହା ମଧ୍ୟ ଏକ ପ୍ରକାର ମଉଳିଯିବ ବୋଲି ଯାହା ଆଶା ରଖାଯାଉଛି। କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଦିନ 12ଟାରେ ଇଏ ବୈଠକ ହେବ ବୋଲି ଯାହା ଖବର ଆସୁଛି, ଯାହା ସୂଚନା ଆସୁଛି, କିନ୍ତୁ 12ଟା ପରେ କ'ଣ ଆଲୋଚନା ହେଲା, ନିଷ୍କର୍ଷ କ'ଣ ବାହାରିଲା, ତାହା ମଧ୍ୟ ଆଗକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।